ଗୋଲମରିଚ ଗୁଣ୍ଡ ଏବେ ହ୍ୟାଣ୍ଡମେଡ୍। ପୁରା ବର୍ଷାରେ ଆମେ ଫସିଗଲୁ ମା ପୁଅ ନା।
ଖାଇଲା ପିଲାବେଳେ ସୁଟିଂ କରା।
ମଉସାଙ୍କ ଭଳିଆ ଦେଖାଯାଉଛ ମଉସା। ଏ ମଉସା, ମଉସା। ଧୀରେ ଧୀରେ ଯା, ଆମର ରାସ୍ତା ପୁରା ଖରାପ ହେଇଯାଇଛି କାଲି ବର୍ଷା ହେଇକି ରାସ୍ତା ପୁରା ଖରାପ।
ଧାଉଟା ପାଇକି ପୁରେଇଲେ ଶଳା ବର୍ଷା ଦିନେ ପୁରେଇକି ନଷ୍ଟ କଲେ ନା ଆଉ। ଆମ ଧନ୍ଦା କିଛି ନାହିଁ, ବର୍ଷା ଦିନେ ପାଇକି ପୁରେଇଲେ।
ଏଇଠି ଗୁଗଲ ଆସିଲାଣି। ଗୁଗଲ ଆଜି ଗୋଟେ ନୂଆ ବୋତଲ ନେଇଛି। ଆମର ଏଇଟା କାଲି ଖୋଲା ହେଇଯାଇଛି ନଳା କି କେମିତି ଅଛି ଟିକେ ଦେଖିଦେବା। ଆଗ ଅପେକ୍ଷା ଡେଲି ଡ୍ରେସିଂ ଚାଲିଛି ରାତିରେ। ଆଗ ଅପେକ୍ଷା ଟିକେ ଶୁଖିଛି ମୋତେ କାହିଁ ଲାଗୁଛି। ବର୍ତ୍ତମାନ ଟାଇମ୍ ଆସି 7:10। ଆଉ ଆଜି ଆମର ଗେଲୁନ ପୁରା, ମୁଁ ଗୁଡୁଲକୁ ଦାଣ୍ଡରେ ଛାଡ଼ିକି ଆସିଲା ବେଳକୁ ସେ କେଁ କେଁ ହେଉଛି। 6:45ରେ ଉଠି ଯାଇଛି। ଆଜି ଖରାବେଳେ ହଇରାଣ କରିବ ମୋତେ। ଆଉ ଗୁଡୁଲ ସ୍କୁଲରୁ ଆସି ଖାଇ ପିଇକି ତାର 3ଟା ବାଜି ଯାଉଛି। ଆଉ ଇଏ କହିବ ମୁଁ 1, 1:30ରେ ଶୋଇପଡ଼ିବି। ତୁ ଆଜି କାହିଁ ଏତେ ଶୀଘ୍ର ଉଠିଲୁ ଧନ? ଧନ, କାହିଁ ଉଠିଲୁ? ହଁ, ଗୋଧି। ଆଉ ତୁ ଇ କରିବୁନି? ହାଁ, ବିନା ଇରେ ଖାଇବୁ? ଏ ତୋ ଦେହ ଭଲ ନାହିଁ? ତୋ ଆଖି କ'ଣ ଫୁଲଛି? ଦେହ ଭଲ ନାହିଁ? କ'ଣ ହେଇଛି? ହାଁ, ଝାଡ଼ା ହେଉଛି? ଝାଡ଼ା ହେଉଛି ନା ଜ୍ୱର ହେଇଛି? ହାଁ, ଜ୍ୱର ହେଇଛି। ଆଉ କ'ଣ କରିବା? ଜ୍ୱର ହେଇଛି, କ'ଣ କରିବା? ଜ୍ୱର ହେଇଛି, କ'ଣ କରିବା ଧନ? ଜ୍ୱର ହେଇଛି, କ'ଣ କରିବା? କ'ଣ ଖାଇବା? କ'ଣ ଖାଇଲେ ଜ୍ୱର ଭଲ ହେଇଯିବ? କ'ଣ ଖାଇଲେ ଜ୍ୱର ଭଲ ହେଇଯିବ? ହଁ, ସିଝା ଖାଇଲେ ଜ୍ୱର ଭଲ ହେଇଯିବ। ଆଉ କ'ଣ ଖାଇଲେ ଜ୍ୱର ଭଲ ହେଇଯିବ? ଘୁଅ ଖାଇଲେ ଭଲ ହେଇଯିବ। ହଉ, ତାହେଲେ ସିଝା ଆଉ ଘୁଅ ଦେଇଦେଲେ ତ ଜ୍ୱର ଭଲ ହେଇଯିବ। ହଉ। ତ ଆଜି ସାର୍ଙ୍କ ପାଇଁ ସନ୍ତୁଳା କରିଛି, ଭଣ୍ଡା, ଗାଜର ଆଉ ଝୁଡ଼ୁଙ୍ଗ ଛୁଇଁ, ପୋଟଳ ପକେଇକି। ଯିବା ବଘାରି ଦେବା। ଆଉ ରୁଟି ବି ହେଇନି, ଯିବି ଏବେ ସାର୍ଙ୍କ ପାଇଁ ରୁଟି କରିବା, ଖାଇବେ, ଟିଫିନ୍ ନେଇକି ଯିବେ। ଆମର ସକାଳର ସବୁ କାମ, ରୋଷେଇବାସ ସବୁ ସରିଲା। ଖାଇ ପିଇକି ଯିଏ ଯୁଆଡ଼େ ଗଲେ। ବର୍ତ୍ତମାନ ଆରମ୍ଭ ହେଇଗଲା ଖରାବେଳ ପାଇଁ ରୋଷେଇ। ଆଉ ଆଜି ଆମର ଟିକେ ମାନେ ଟିକେ ଖାଇବାରେ ଚେଞ୍ଜ ଆସିଛି। ଆଜି ପନିର ହେବ। ଭାଇ ପନିର ଆଣିଛନ୍ତି। ଆଉ ମୁଁ ପନିର ତରକାରୀ କେମିତି କ'ଣ କରିବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆଜି ଟିକେ ନୂଆ ଷ୍ଟାଇଲରେ କରିବି, ମାନେ ୟୁଟ୍ୟୁବରୁ ଦେଖିଛି। ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ଆଉ ସବୁବେଳେ ତ ମସଲାଟା କଞ୍ଚା କରେ, ଆଜି ମସଲାକୁ ଇଏ କରିକି କରିବି, କେମିତି ହେଉଛି ଦେଖାଯାଉ। ତ ଚାଲନ୍ତୁ, ରେସିପିଟା ଦେଖନ୍ତୁ, ପନିର ରେସିପିଟା। ଆଉ ଯଦି ପିଲା ଖାଇକି କହିଲେ ଭଲ ହେଇଛି, ତାହେଲେ ଜାଣିବେ ଭଲ ହେଇଛି, ଆପଣ ଟ୍ରାଏ କରିବେ। ଆଉ ଖରାପ ହେଇଥିଲେ ବିଲକୁଲ ବି ଟ୍ରାଏ କରିବେନି। ସେପଟେ କଡ଼େଇ ବସେଇଛି, ତାତିଲେ ତେଲ ପକେଇବି। ତେଲ ନଥିଲା, ନାନୀ ସେପଟେ ତେଲ ଖୋଲୁଛନ୍ତି। ଆଉ ପନିରକୁ କାଟି ଦେଇଛି। କାହାଳିଟା ନେଲନି, ଦେବି? ହଁ, ଗୋଟେ ଭାଡ଼ି ପନିର ଛାଣିକି ତାକୁ ପାଣିରେ ପକେଇ ଦେଇଛି, ଟିକେ ନରମ ରହିବ, ନହେଲେ ଟାଣ ହେଇଯିବ। ଆଉ ଏପଟେ ଆଉ ଗୋଟେ ଭାଡ଼ି ଛାଣୁଛି। ଆଉ ଏପଟେ ମସଲା ବି ରେଡ଼ି କରିସାରିଲିଣି। ତ ଏବେ ମୁଁ କ'ଣ କରିବି, ଆ ଦେହରେ ପିଆଜ, ମସଲା ପାଇଁ ଯେଉଁ ନେଇଥିଲି ପିଆଜ, ରସୁଣ, ଅଦା, ତ ଆକୁ ଏବେ ଜଣେ କମେଣ୍ଟ କରିଛନ୍ତି, ତୁମେ ସବୁବେଳେ ଅଧିକ ମସଲା ଦେଇ ରୋଷେଇ କରୁଛ। ଅଧିକ ମସଲା କ'ଣ, ଯେତିକି ଦରକାର ସେତିକି ଦିଏ। ବେଳେବେଳେ ଅଧିକ ହେଇଯାଏ। ଆଉ ମୁଁ କ'ଣ ଫାଇଭ୍ ଷ୍ଟାର ରୋଷେଇଆ, ପରଫେକ୍ଟ ଭାଗ ମାପ ଜାଣିପାରିବି? ତଥାପି ଆ ଦେହରେ ଏତିକି ପିଆଜ ଆଉ ରସୁଣ ଅଦା ଭାଜି ଦେଇଛି। ତା ଦେହରେ କାଜୁ ବି ପକେଇକି ଭାଜିଦେବି। ଟମାଟର ଥିଲେ ପକେଇଥାନ୍ତି, ଟମାଟର କିନ୍ତୁ ନାହିଁ। ପିଆଜ, ରସୁଣ, ଅଦା ସବୁ ଭଲସେ ଭାଜିଦେବି। ଭାଜି ଦେଇଛି, ଆକୁ ଏବେ ଥଣ୍ଡା କରିଦେବି ଭଲସେ। ଥଣ୍ଡା ହେଇଗଲେ ଆକୁ ବାଟିବା। ଇନଷ୍ଟା ତୋର ଆଉ କ'ଣ ଅଛି କି? ରାତି ପାହୁଁ ପାହୁଁ ଇନଷ୍ଟା। ଲାଇନ୍ କଟିଗଲା। ମୁଁ ଥଣ୍ଡା ହେଇଥିଲା, ଜଷ୍ଟ ବାଟିବାକୁ ଯାଉଛି, ଲାଇନ୍ କଟିଗଲା। ଆସିଲା ନା? ହଁ, ଲା ନାଇଁ, ଲାଇନ୍ ଆସିନାହିଁ, ଲାଇନ୍ ଆସିନାହିଁ। ଏଇଟା ଏଇ ଗରମ ମସଲାଟା ପକେଇବି ନା, ବଡ଼ ଅଳେଇଚ, ଗୁଜୁରାତି, ଏଗୁଡ଼ା ଟିକେ ଟାଇମ୍ ଲାଗିବ ବା। ହଁ, ଆ ଦେହରେ ଗୋଟେ ବଡ଼ ଅଳେଇଚ ଆଉ ଦୁଇଟା ଗୁଜୁରାତି ପକେଇବା।
ଫୋନ୍ ନେଇକି ଇନଷ୍ଟା ଦେଖୁଥିଲା, ମୁଁ ଲାଇନ୍ ଆସିଲା, ଦୌଡ଼ିକି ଆସି ମସଲା ବାଟିଦେଲି। ନାନୀ ତାକୁ ସେଉ ସିଝା ଖୁଆଉଛନ୍ତି। ତ ଏପଟେ ମୁଁ ସୋରିଷ ତେଲ ନେଇଛି ନା, ସୋରିଷ ତେଲରେ ଟିକେ ତରକାରୀ ଭଲ ଟେଷ୍ଟ ହେବ। ଆଉ ଏପଟେ ତେଜପତ୍ର ପକେଇଲି, ଆଉ ତେଲ ତାତି ଯାଇଛି ବୋଧେ। ଏବେ ପିଆଜ ପକେଇଦେବି। ପିଆଜ ଟିକେ, ଗୋଟେ ପୁରା ବଡ଼ ପିଆଜ କାଟିଛି, କାହିଁକିନା ପିଆଜ ଟିକେ ଦେଲେ ବହୁତ ଭଲ ଲାଗିବ। ସାଧା ତରକାରୀରେ ଟିକେ ପିଆଜ ଦେଲେ ବହୁତ ଭଲ ଲାଗେ। ଯେକୌଣସି ତରକାରୀରେ ପିଆଜ ଦେଲେ ଭଲ ଲାଗିବ। ଏପଟେ ଆମର ଡାଲି ବସିଛି। ପନିର ଗୁଡ଼ା ପାଣିରେ ପକେଇ ଦେଇଥିଲି, ଫୁଲି ଫୁଲି ସବୁ କେଡ଼େ କେଡ଼େ ଆହୁରି ହେଇଯାଇଛି ବଡ଼ ବଡ଼। ତ ଏବେ ପିଆଜକୁ ଭଲସେ ଝାରି ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲାଣି। ଆଉ ଏବେ ଏଥିରେ ଲଙ୍କା ଗୁଣ୍ଡ ପକେଇବା। ମୋର ଟିକେ ଅଭ୍ୟାସ, ଲଙ୍କା ଗୁଣ୍ଡ ତେଲରେ ଟିକେ ଜାରିବାକୁ ମୋତେ ବହୁତ ଭଲ ଲାଗେ, କାହିଁକିନା ମୋତେ ଲାଗେ ତରକାରୀଟା ଭଲ କଲର୍ ଦିଏ। ଆଉ ଏବେ ହଳଦୀ ପକେଇଲି, ଆକୁ ଟିକେ ଜାରିଦେଲି, ସାଙ୍ଗେ ସାଙ୍ଗେ ଜାରିଦେଲି, ବେଶୀ ସମୟ ଦେବାନି, ପୋଡ଼ିଯିବ ନହେଲେ। ଏବେ ମସଲାକୁ ପକେଇଦେବା। ଆକୁ ଏବେ କିଛି ସମୟ କଷିବା, ତାପରେ ଯାଇ ଗୁଣ୍ଡ ମସଲା ଦେବା। କାଲିର ପ୍ୟାଣ୍ଟ ପାର୍ସଲ ଆଜି ରିଟର୍ନ। ପୁଅକୁ ଟାଇଟ୍ ହେଉଛି, 25 ଟଙ୍କା କାଟିଲା ବା, ମେସେଜ ଆସିଥିଲା। ହଁ।
ତିନିଟା କିଛି ହଉନି।
ତିନିଟା ବା ଗୋଟେ ସାଇଜ୍, ଦେଖିଦିଅ, ଚେକ୍ କରିଦିଅ। ତିନିଟା ଗୋଟେ ସାଇଜ୍, ପୁରା ଟାଇଟ୍ ହେଉଛି। ଆଉ ତାକୁ ରଖିକି କ'ଣ ଲାଭ? 3ରୁ 4 ବର୍ଷ ମଗେଇଲି, ପୁଅକୁ 2ରୁ 3, ଗୋଟେ ବର୍ଷ ଅଧିକ ମଗେଇଛି, ତା ଦେହରେ ବି ତାକୁ ହେଲାନି। ତାପରେ କପଡ଼ା କ୍ୱାଲିଟି ବି ଭଲ ନାହିଁ। 100 ଟଙ୍କାର ପ୍ୟାଣ୍ଟ ଏ ବହୁତ ଦିନ ପରେ, ମାନେ ମାସେ ପରେ ପୁରା ରୁମ୍ ରୁମ୍ ଉଠିଯିବ। ତମର କ'ଣ ଅଛି? କମ୍ପାନୀ ତ ରିଟର୍ନ ନେଉଛି ନା କ'ଣ? ତମକୁ ଖାଲି ଯିବା ଆସିବା ପଡ଼ୁଛି। ଏଥିରେ ମୁଁ ନେଇଯାଇଛି ଅଲରେଡ଼ି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଚିକେନ୍ ମସଲା, ଆଉ ଟିକେ କରି ମସଲା ବି ଏଥିରେ ନେଇଛି। ପନିର ମସଲା ତ ନାହିଁ, ନହେଲେ ପନିର ମସଲା ପକେଇଲେ ଆହୁରି ଟେଷ୍ଟ ହେବ। କିନ୍ତୁ ଆମର ଯେହେତୁ ଏତେ ପନିର ହୁଏନି, ତ ସେଥିଲାଗି ପନିର ମସଲା ନାହିଁ ଆମର। ଆମର ତ ପ୍ରାୟ ନନଭେଜ୍ ହୁଏ, ଆମର କେହି ଏତେ ପନିରକୁ ପଚାରନ୍ତିନି। ଆଉ ଏବେ ଯେହେତୁ ଶ୍ରାବଣ ମାସ ଅଛି, ତ ସେଥିଲାଗି ପନିରର ଟିକେ ଚାହିଦା ଆମ ଘରେ ବଢ଼ିଯାଇଛି। ତେବେ ଏଥିରେ ଲୁଣ ପକେଇବା। ମୁଁ ଏପର୍ଯ୍ୟନ୍ତ ବି ଲୁଣ ପକେଇନି। ଏଥିରେ ଲୁଣ ମୁଁ ଗୋଟେ ଚାମଚ ଦେଲି। ଆଉ ଆପଣମାନେ ଯଦି ତରକାରୀକୁ ଲୁଣିଆ କରିବାର ଇଚ୍ଛା ଥିବ, ତାହେଲେ 5-6 ଚାମଚ ଲୁଣ ପକେଇଦେବେ, ଆଉ ତରକାରୀ ପୁରା ଲୁଣିଆ ହେଇଯିବ। ନା, ମୁଁ ଏମିତି ମଜାକ କରୁଥିଲି। 5-6 ଚାମଚ ବିଲକୁଲ ବି ଲୁଣ ପକେଇବେନି, ଗୋଟିଏ ବି ସୁଦ୍ଧା ଘର ଲୋକଙ୍କୁ କମ୍ ପଡ଼ିବନି। ଭଲ ହେଲେ କେହି ଭଲ କହିବେନି, କିନ୍ତୁ ଖରାପ ହେଲେ ତୁମକୁ ରୋଷେଇ ଖରାପ ହେଇଛି କହି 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 ମାଟି ତଳେ ପୋତିଦେବେ। ମସଲା ଏଠି କଷି ହେଇ ଆସିଲାଣି। ଆଉ ଯାହା ପାଣି ଲାଗିବ, ମୁଁ ଏଇ ପାଣି ଦେବି। ପନିରର ପାଣି, ଛଣା ପାଣି ଆ ଦେହରେ ଟିକେ ଟିକେ ପକେଇଦେବି, ବିଲକୁଲ ବି ଅଲଗା ପାଣି ପକେଇବିନି। ଆଉ ତରକାରୀ କେତେ ସୁନ୍ଦର ଲାଲ ଦେଖାହେଉଛି। ଏଇଟା ହେଉଛି କାଶ୍ମୀର ଲଙ୍କାଗୁଣ୍ଡର କମାଲ। ପକେଇଲେ ଆମେ ଦୌଡ଼ା ଦୌଡ଼ି ହେଇକି ଛାତ ଉପରକୁ ଆଇଛୁ, ଟପ୍ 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 ଟପ୍। ମୋର ଶୁଖି ନଥିବ, ସବୁ ଓଦା ଥିବ। ମସଲା ସିମ୍ କରିଦେଇକି ଯାଇଥିଲି, ଲୁଗାପଟା ତୋଳିଦେଲି। ମସଲା ବି ଏଠି ହେଇ ଆସିଲାଣି। ଆଉ ଟିକେ କଷିବି, ବେଶୀ କଷିବିନି, ଆଉ ଅଳ୍ପ ସମୟ କଷିବି। ତ ଏବେ ଆ ଦେହରେ ପନିରକୁ ପକେଇଦେବା। କ୍ୟାପ୍ସିକମ୍ ବି ପକେଇ ହେବ, କିନ୍ତୁ କ୍ୟାପ୍ସିକମ୍ ବି ନାହିଁ। ଥିଲା ଯେ ଆଜି ସକାଳେ ଛୁଆଙ୍କୁ ଚାଉମିନ କରିକି ଟିଫିନ୍ ଦେଇଦେଇଛି। ଦୁଇ ଛୁଆ ଚାଉମିନ ନେଇଛନ୍ତି ଆଜି ଟିଫିନ୍। ହ୍ୟାଣ୍ଡମେଡ଼୍ ଗରମ ମସଲା, ଗୋଟେ ବଡ଼ ଅଳେଇଚ, ଦୁଇଟା ଗୁଜୁରାତି, ଟିକେ ଡାଲଚିନି ଉଷୁମ କରିକି ଆକୁ ଗୁଣ୍ଡ କରିଦେବା। ଆଉ ଏପଟେ ତରକାରୀ ବି ପନିର ଫୁଟି ଆସିଲାଣି। ତରକାରୀ ନୁହଁ, ପନିର ଏଇଟା ଜୁକଜୁକିଆକି ହେବ, ପନିର ମସଲା କୁହ। ତରକାରୀ ବି ପୁରା ରେଡ଼ି ହେଇଗଲାଣି, ଫୁଟିଗଲାଣି। ଆକୁ ଓହ୍ଲେଇଦେବା, କାହିଁକିନା ଏଇ କିଛି ସମୟ ରହିଲା ପରେ ଅଳ୍ପ ପାଣି ଟାଣି ନେବ। ଏତିକି ପାଣିରେ ବନ୍ଦ କରିଦେବା। ତରକାରୀ ପୁରା ରେଡ଼ି ହେଇଗଲା, ପୁରା ଉଠୁଳ ମୁଠୁଳ ହେଇଯାଇଛି। ତ ଏବେ ଏଥିରେ ଗରମ ମସଲା, ହ୍ୟାଣ୍ଡମେଡ଼୍ ଗରମ ମସଲା, ଯେଉଁଟାକି ବହୁତ ଭଲ ଖୁସବୁ ଦେବ। ଆଉ ଟିକେ ପକେଇବା ହାଲକା ଗୋଲମରିଚ ଗୁଣ୍ଡ। ଇଏ ବି ହ୍ୟାଣ୍ଡମେଡ଼୍, କିଣା ନୁହଁ। ବାସ୍, ଖାଇଲା ବେଳେ ପିଲା କହିବେ ଟେଷ୍ଟ କେମିତି ହେଇଛି। ମୁଁ ତ ଭଲ କହିବି ଅବଭିୟସଲି, ମୁଁ କରିଛି ମାନେ। ଗୋଟେ ଡାଲି ବି ବଘାରି ଦେଲି। ଆଜି ଖଟା ମିଠା ଡାଲି କରିଛି, ଆମ୍ବୁଲ ପକେଇକି। ଏଇଠି ଖଟା ମିଠା ଡାଲି ଏଇଟା କେମିତି କରେ ଆପଣଙ୍କ ସହିତ ସେୟାର କରିପାରିଲିନି, ଆଉ କେଉଁଦିନ କରିବି। ମୋ ଆମ୍ବୁଲ କୁଆଡ଼େ ଗଲା କିଲୋ? କୁଆଡ଼େ ପଳେଇଛି ମୋ ଆମ୍ବୁଲ? ଛାଡ଼ନ୍ତୁ, ସେ ଆପଣମାନଙ୍କୁ ଦେଖା ଦେବାକୁ ଚାହୁଁନି, ସେଥିପାଇଁ ସେ ଲୁଚି ଯାଉଛି। ଆମ୍ବୁଲ କୁଆଡ଼େ ଗଲୁ? ହେଇଠି ଏଇଠି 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 ଏଇଠି। ଖଟା ମିଠା ଡାଲି ବଢ଼ିଆ ଲାଗିଥାଏ। ଖଟା ମିଠା ଡାଲି ଆଜି ଛୁଆ ଖୁସି ହେଇଯିବେ। ଖଟା ମିଠା ଡାଲି, ପନିର ମସଲା ନା, ପନିର ବଟର ମସଲା ହେଇପାରିଥାନ୍ତା ଯଦି ଏଥିରେ ବଟର ପଡ଼ିଥାନ୍ତା। ଯେହେତୁ ବଟର ପଡ଼ିନି, ଏଇଟା ଖାଲି ପନିର ମସଲା। ବ୍ୟାଙ୍କ କାମ ଅଛି ଆଜି, ନାନୀ ଯିବେନି, ମୁଁ ଏକୁଟିଆ। ଆଉ ପୁରା ରାସ୍ତା ଏତେ ଖତରନାକ ହେଇଛି, ମୁଁ ପୁରା ଧୀରେ ଧୀରେ ଯାଉଛି। ଆଙ୍କୁ ସକାଳୁ କହିଥିଲି, ଏ ଗାଡ଼ି ବାହାର କରି ଥୋଇ ଦେଇକି ଯାଇଛନ୍ତି। ବୋଉଲୋ, ଗୋଡ଼ ପୁରା ସ୍ଲିପ୍ କରୁଛି। ରାସ୍ତାର ଅବସ୍ଥା ଦେଖନ୍ତୁ, ପୁରା ଖରାପ, ପୁରା କଦର୍ଯ୍ୟ ହେଇଯାଇଛି ତଡ଼ା ତଡ଼ି ହେଲା ପରେ। ସେଇଥିପାଇଁ ସକାଳୁ ସେ ଗାଡ଼ି କାଢ଼ିକି ସେଇଠି ଥୋଇ ଦେଇ ଯାଇଛନ୍ତି। ମୁଁ ଆସିଲେ ବି ସେଇଠି ଥୋଇଦେବି। ଭାଇ କି ଇଏ ଆସିଲେ ଗାଡ଼ି ଉଠେଇକି ନେବେ, ମୁଁ ନେଇକି ଯାଇପାରିବିନି। ଭଲ ଏଇଠି ଶୋଇଛି। ନଟିଆଟା ଆମର ଶୁଖିଗଲାଣି, ଝଡ଼ିଗଲାଣି ବି, ତାର ଚେହେରା ନାହିଁ ଆଗ ଭଳିଆ। ଗୋଟେ ସ୍କୁଲ ଛୁଟି ହେଉଥିଲା ତ ମୋ ବ୍ୟାଙ୍କ କାମ ସରିଯାଇଥିଲା, ଆସିଲି। ତୁ ଏଡ଼େ ଜୋରେ ଦୌଡ଼ିକି ଯାଇ ବସ୍ରେ ବସିଛୁ, ମୁଁ ଅନେଇଛି। କେତେଟା ଅଟୋ ତମର ଲାଗିଛି ସ୍କୁଲରେ? ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଗୋଟେ ଭ୍ୟାନ୍।
ଦିଟା ସେ ୱିଙ୍ଗର ଗୋଟେ, ପୁଣି ବସ୍ ଗୋଟେ।
ଏତେ ନାଇଁ, ସେଇଠି ମୋ ସାଙ୍ଗେ ପଳେଇବ। ବର୍ଷା ବହୁତ ଜୋର ହେଲା, ଆମେ ଏଇଠି ସେଇଥିପାଇଁ ଠିଆ ହେଇଗଲୁ। ରେନକୋଟଟା ମୁଁ ଜାଣିଥିଲି ତୋତେ ନେବାକୁ ଆସିବି ବୋଲି। ଯୋଉ ଡେରି ତୁ ଘରେ ପହଞ୍ଚିବାକୁ ସେଇ ଡେରି ନା। ବର୍ଷାରେ ଓଦା ହେଇକି କେମିତି ଯିବା? ମୁଁ କହିଲି ନେଇଯିବି, ଶୀଘ୍ର ପହଞ୍ଚିବୁ, ଟିକେ ରେଷ୍ଟ ପାଇବୁ, ଟିକେ ଟ୍ୟୁସନ୍ ପାଠ କରିବାକୁ ବି ସମୟ ପାଇବୁ, ସେଇଥିପାଇଁ ଆସିଲି ଭାରି।
ଦେଖିଲା ବେଳକୁ।
ବର୍ଷା ବେଳକୁ ବେଳେ ବହୁତ ଜୋର ହେଉଛି ବାବା, ପୁରା ବର୍ଷାରେ ଆମେ ଫସିଗଲୁ ମା ପୁଅ ନା।
ବସି ଦେଇଛି, ଭଲ ହେଇଥାନ୍ତା।
ବର୍ଷା ବେଳକୁ ବେଳେ ବଢୁଛି, କମିବାର ନାଁ ନଉନି।
ପଳେଇ ଯାଇକି।
ଓଦା ହେଇକି ଏତେ ବାଟ, ଏଇଠି ପାଖ ବାଟ ହେଇଛି। ହଁ, ବେଣ୍ଟକାରେ ଏ କେତେ ବାଟ ହେଲାଣି ପୁରା ଦେଉଳି।
ତ ଡିଗ୍ରୀ ପଡୁଛି।
ମୁଁ ଓଦା ହେଇକି ପୁରା ଜୁଡୁ ସୁଡୁ ଓଦା ହେଇକି ଘରକୁ ପଳେଇ ଆସିଲି। ଆଲୋ, ଏଇ ସାଇଆଟା ପିନ୍ଧିକି ଘରକୁ ପଳେଇବି। ହଉ, ପୁରା ଜୁଡୁ ସୁଡୁ ଓଦା ହେଇକି ପଳେଇ ଆସିଲି। ଗୁଡୁଲକୁ ସ୍କୁଲ ବସ୍ରୁ ବସେଇ ଦେଇଛି ଅଧା ବାଟରୁ ତ ଆସୁଛି, ତଥାପି ସେ ବି ଓଦା ହେଇଯାଇଛି ଅଳ୍ପ ପୁରା। ଘଟ ଘଟ ବିଜୁଳି ଯୋଉ ରେଟ୍ରେ ମାରୁଛି, ପୁରା ଜୋର, ପୁରା ବର୍ଷାରେ ଓଦା ହେଇଯାଇଛି, ଟୋଟାଲ ଅବସ୍ଥା ନାହିଁ। ଯାଉ, ବହୁତ ଦିନ ପରେ ଟିକେ ବର୍ଷାରେ ଓଦା ହେଇକି। ତରକାରୀ କେମିତି ହେଇଛି ଆଜି? ଭଲ ଲାଗୁନି? ଆଉ ଝୋଳ କାହିଁ ଖାଉନୁ? ହାଁ, ଝୋଳ ଖାଉନୁ, ଖାଲି ପନିର ଖାଇବୁ? ନାନୀ ଯାଇଛନ୍ତି ଗୁଡୁଲୁକୁ ଆଣିବା ପାଇଁ, ମୁଁ ଆଉ ଗଲି ନାହିଁ, ପୁରା ବର୍ଷାରେ ଓଦା ହେଇଥିଲି, ମୁଣ୍ଡ ପୁରା ଓଦା। ଆଜି ବହେ ତେଲ ମାରିଥିଲି, ତା ଦେହରେ ତେଲ ଚୁଟି ପୁରା ଯେମିତି ମୁଣ୍ଡର ଶିର ସବୁ ଦେଖାଗଲାଣି, ଏତେ ଚୁଟି ପତଳା ହେଇଯାଇଛି। ତ ଆଜି ଆମର ନାନ୍ ଆସିଛି। ଆଜି ଝିଅର ପୁଅର ଖରାବେଳେ କହିଲେ ତ ଏ ପନିର ସାଙ୍ଗକୁ ଟିକେ ନାନ୍ ହେଇଥିଲେ ଭଲ ହେଇଥାନ୍ତା, ସେଇଥିପାଇଁ ତିନିଟା ନାନ୍ ନେଇ ଆସିଛନ୍ତି, ଖାଇବେ। ତିନିଟା ତ ଛୁଆ ନା, ଗେଲୁ ତ ଖାଇବନି, ଫିର୍ ବି ତା ପାଇଁ ନେଇ ଆସିଛନ୍ତି, କାଳେ ତାଙ୍କୁ ହଇରାଣ କରିବ କ'ଣ କରିବ। ତ ଏଇଥିରେ ଥାଉ, ରଖିଦେବା ଆକୁ ସାଇଜ୍ କରି। ଗେଲୁ ଖାଲି ମୋବାଇଲ ଦେଖ, ଇନଷ୍ଟା ଇନଷ୍ଟା ଇନଷ୍ଟା, ଆଉ କିଛି ନା, ଇନଷ୍ଟା ଇନଷ୍ଟା ପାଗଳ ହେଇଗଲୁ ରେ ତୁ।
ଫୋନ ଲାଇଟ୍ ଜଳୁଛି ଠିକ, ଦାଦି ଯୋଉ କଥା ହଉଛି ଦେଖିଲୁ, ଜଳୁ ନାହିଁ।
ଭାରି ଚାଲାକି, ଦେଖିବ ମାନେ ସେ ଯୋଉ ଟାଇମଟା ଚାଲିଛି କି ନାହିଁ।
ହଁ ସାର୍, ସେ ବା ଚନ୍ଦ୍ରଟା ଆମର ହଇରାଣ କରୁଛି ତ, ସେ ମନ୍ତ୍ର ମନ୍ତ୍ର ହେଇଯାଉଛି। ହଁ, ଭାରି ଟହରା ବା, ହଁ, ସେ ଟହରା। ହଁ, ହଉ ହଉ।
ମା ନିଅ, ଦେଖିଲ, ତମେ ଖାଇ ବସିଲ, ତମକୁ ପାଣି ଦେଇଦେଲା। ଗୁଣର ନାତିଟା ତମର। ଗୁଡୁଲର ପେନ୍ଟା ପୁରା କାଲି ତାର ହ୍ୱାଇଟ୍ ଅଛି ନା, ପୁରା ଛାଡ଼ିଯାଏ, ଖାଲି ଟିକେ କ୍ଷୀରୁଆ କ୍ଷୀରୁଆ ଗନ୍ଧ ହେଉଛି। ଆଉ ଟିକେ ସେଣ୍ଟ ସ୍ପ୍ରେ କରିଦେଲେ ଆଉ କିଛି ଅସୁବିଧା ହେବନି। ଆଇରନ୍ କରିବ?
ସାର୍ଟଟା ଆଇରନ୍, ପେଣ୍ଟ ହବନି।
କାହିଁକି?
ପେଣ୍ଟ ଦି ଚାରି ଥର ସଫା ହବ, ସେ ପଳେଇଲା ପରେ ଆଇରନ୍ ହବ।
ଆଇରନ୍ କରିଦେଲେ ମଳିଟା ଧରି ନେବ ନା କ'ଣ? ଆଉ ତାହେଲେ ଟାଙ୍ଗି ଦିଅ ସେଇଠି ହାଙ୍ଗରରେ। କାଲି ଟିକେ ସେଣ୍ଟ ସ୍ପ୍ରେ କରିଦେବା, ନହେଲେ ଗନ୍ଧେଇବ, ପିଲାଟା ହଇରାଣ ହେଇଯିବ।
ବର୍ତ୍ତମାନ କରିଦଉନ, କାଲି କଣ?
ଆଉ ଏଇନେ କରିଦେବା ଆଣିକି। ଗେଲୁ, ତତେ ନିଦ ଆଇଲାଣି?
ଅତର ଥିଲା, ଅତର ଅଛି, ତାକୁ ମାରିଦେ।
ହଁ, ମୋରାଲ ସାଇନ୍ସ ହିନ୍ଦୀ ଦିଟା ନା, ଖାଲି ମୋରାଲ ସାଇନ୍ସ।
ମୋରାଲ ସାଇନ୍ସଟା ସାରିଦେ।
ସାରିଦେଲି।
ଆଣିଲୁ, ମୁଁ ଚେକ୍ କରେ ସାରିଛୁ କି ନାହିଁ ଦେଖେ। ହେଲା ତ ଗୁଡୁଲୁ, ଖରାବେଳେ କହୁଥିଲୁ ଟିକେ ଏଇ ପନିର ସାଙ୍ଗେ ଟିକେ ନାନ୍ ଦରକାର, ହେଇଗଲା ତ ନାନ୍? ମୋବାଇଲଟା ଅଫ୍ କର। ଠିକ୍ ଅଛି, ଭଲ ଲାଗୁଛି ପନିର ସାଙ୍ଗେ ନାନ୍, ଆଶା ପୂରଣ ହେଇଗଲା। ଆଜି ଖରାବେଳେ କହିଲା ଆମର ଟିକେ ନାନ୍ ହେଇଗଲେ ପନିରଟା ଜମିଯିବ। ନାନ୍ ଯୋଉ ଡାଡ଼ିକି ଅର୍ଡ଼ର ଦିଆଗଲା, ଡାଡ଼ି ତିନିଟା ନେଇ ଆସିଲେ।
ଏଟା କ'ଣ ଏ ମଇଦା ରୁଟି କି ନାନ ନାନ କହୁଛନ୍ତି। ତ ଚାଲନ୍ତୁ, ଆଉ ସାର୍ ତ ଆଜି ଖାଇବେନି। ସାର୍ ଆଜି ଗୋଟେ ଭୋଜି ଖାଇଦେଇ ଆସିଛନ୍ତି, ମାନେ ଜଣଙ୍କର ସାଇରେ ବାରପତ୍ର ଥିଲା। ସାର୍ ଖାଇବେନି। ଗେଲୁ ବି ଆଜି ଡେରିରେ ଖାଇବ, କାହିଁକି ନା ସେ 7ଟାରେ ଉଠିଛି ଆଜି।
ପକେଇଦବ ଆଜି, ସେଦିନ ମଟନ ଢାଳିଲା।
ହଁ, ମଟନ ଢାଳିଲା ବେଳେ ଢାଳିଦବ। ତ ମୋର ଚାଲନ୍ତୁ ଖାଇବା ମୋର। ନା, ଡାଡି ଖାଇବେନି, ମୁଁ ଖାଇବି। ଖାଲି କ'ଣ ଡାଡି ଖାଉଥିବେ ନା କ'ଣ? ମୁଁ ବୋଧେ ଭାସିଯିବି କୁଆଡ଼େ।
କଣ ଖାଉଛ?
ଖାଇଲା ପିଲାରେ ସୁଟିଂ କର।
ହୁଁ?
ଖାଇଲା ପିଲାରେ ସୁଟିଂ କର।
ଆଉ
ସତରେ ପନିର ସାଙ୍ଗରେ ନାନର ଟେଷ୍ଟଟା ଭଲ ଲାଗୁଛି।
ମାନେ ତୁ କହିବୁ ଆମ୍ବ ଗଛରେ ଆମ୍ବଡ଼ା ପଡିଛି, ମାନେ ମୁଁ କହିବି ହଁ।
ହଁ, ତମେ ହଁ କହିବ।
ଦେଖୁନୁ, ମାନେ ଗ୍ଲାସରେ ପିଇବ ତମେ, ଖାଲି ବୋତଲ ପିଇ ପାରିବ।
ଆଉ ପିଇଦିଅ। ପୁଅ ଯାହା କହୁଛି ସେୟା କର। ହେଲା, ଆଜି ଦେଖିଲୁ ନାନ୍ ଟିକେ ଦରକାର ହେଇଗଲା ତ। କ'ଣ ହେଲାନି ତାର ନାନେ
ଇଏ ହଉନି।
ମାନେ?
ଗିଳି ହଉନି।
ନା ନାଇଁ, ନାନ୍ଟା ବୁଝିପାରୁନ, ସେ ଯାହା ବି ହେଲେ ଟିକେ ଟାଣ ରହିବ। ଯଦି ଗରମ ଗରମ ଖାଇବ ସେ ଠିକ୍ ହବ। ଆଉ ଇଏ କ'ଣ ଘରେ ଇଏ ଗରମ କଲେ ଆଉ ନଷ୍ଟ ହେଇଯିବ ତାୱାରେ।
ଗରମ ଆଉ ଟିକେ କରିବେନି?
ଇଏ ଗରମ ହେଇପାରିବନି ନାନ୍। ସେ ତାକୁ ଇଏ ଡାଇରେକ୍ଟ କରାହୁଏ, ଏଇଟା ଗରମ ରହିବନି, ସେମିତି ଟାଣ ରହିବ। ଏଇଟା କ'ଣ ମଇଦାକୁ ଖାଲି ଚକଟିକି କରିଛନ୍ତି ନା? ମୋତେ କିନ୍ତୁ ବଢ଼ିଆ ଲାଗିଲା, ମୋ ଆତ୍ମା ଶାନ୍ତି ହେଇଗଲା। ଏତେ ଦିନ ପରେ ଟିକେ ମୋ ଆତ୍ମା ଶାନ୍ତି ଖାଦ୍ୟ ଭଲ ଲାଗିଲା। ନାନ୍ଟା ମୁଁ ଖାଇଦେଲି, ବଡ଼ା ବଡ଼ 5 ମିନିଟ୍ରେ ଗିଳିଦେଲି। ଆଜି ଗୋଟେ ସାର୍ ନେଇକି ଆସିଛନ୍ତି ପ୍ୟାଣ୍ଟଟେ ଆଉ ଗୋଟେ ସାର୍ଟଟେ। ସାର୍ଟଟା ବଡ଼ ହେଉଛି ଜାଣିଲ।
ବଡ଼ ହେଲା ହଉ, ଢିଲା ହବ ଭଲ।
ହଁ।
ଏ ବଡ଼।
ତାର ଚପଲ ନାହିଁ ହେଲା।
ଆଉ 10 ହଳ ଚପଲ ତାର।
ସେ ଚିରା ପିନ୍ଧଛି ହେଲା। କୋଉଠି ଚିରା? ତୁ ନୂଆ ପ୍ୟାଣ୍ଟ ପିନ୍ଧଛୁ। ନାଇଁ, ଚିରା ନାହିଁ, ଏଇଟା ନୂଆ ପ୍ୟାଣ୍ଟଟା। ନୂଆ ପ୍ୟାଣ୍ଟଟା କେମିତି ଲାଗୁଛି? ତମେ ଏମିତି ଶୋକେସ୍ ଭଳିଆ ଏମିତି ଠିଆ ହେଇଯାଉନ ସୋରୁମ୍ ମାନଙ୍କରେ, ଏମିତି ସଜଡ଼ା ହେଇକି ଠିଆ। ହଁ।
ଠିକ ହେଲା।
ଠିକ ତ ଲାଗୁଛି, ମଉସାଙ୍କ ଭଳିଆ ଦେଖାଯାଉଛ ମଉସା।
ଜେଜେ ଭଳିଆ ଦେଖାଯାଉଛି।
ମଉସା, ମଉସା, you are looking like a ମଉସା।
ନାଇଁ, ଜେଜେ ଭଳିଆ ଦେଖାଯାଉଛି।
ମଉସା, ଟିକେ ମଉସା ଡାକିଦେଲୁ। ନା ନା ନା।
ହଁ।
ହଁ ମ, ଭଲ ଲାଗୁଛି। କେମିତି ଲାଗୁଛି ଟିକେ କମେଣ୍ଟ କରିଦେବେ। ସେ ଗୋଟେ ଯାହା ଆଣିବେ।
ମତେ ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି ତ ଭଲ ଲାଗୁଛି ଆଉ no problem, everything is okay. ଚାଲନ୍ତୁ, ବ୍ଲଗ୍ଟା ଏଣ୍ଡ କରିଦେଉଛି, କାରଣ ଦେହଟା ଟିକେ ଭଲ ଲାଗୁନି। ଦିନରେ ଶୁଆଇନି, ବର୍ଷା ମାଡ଼ ଖାଇକି ପୁରା ଥଣ୍ଡା ପ୍ରବଳ। ଇଆଡ଼େ ଆଜି ଯେଉଁ ବହି ତେଲ ଲଗେଇ ଦେଇଥିଲି, ବର୍ଷା ମୁଣ୍ଡ ପୁରା ଥଣ୍ଡା ଲାଗୁଛି ଆଉ ଭଲ ଲାଗୁନି, ଶୋଇ ବି ହେଲାନି। କାହିଁକିନା ଗେଲୁ ଶୋଇଲା 3ଟା 15ରେ, ଗୁଡୁର ଟ୍ୟୁସନ୍ 4:30ରେ ଥିଲା। ସେ ମୋତେ କହିଥିଲା, "ମମି, ମୋତେ 4ଟାରେ ଡାକିବୁ, ମୁଁ ଟ୍ୟୁସନ୍ ହୋମୱାର୍କ କରିବି।" ତ ସେଇଟା ମୋ ମୁଣ୍ଡରେ ରହିଥିଲା। ମୁଁ ଯଦି ଶୋଇପଡ଼ିବି, ଉଠିଲେ ମୋତେ ବହେ ଗାଳି କରିବ, କାନ୍ଦିବ। ତ ସେଥିଲାଗି ମୁଁ ଜମା ଶୋଇଲିନି, ଖାଲି ଗାଲି ପାଡ଼ି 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 ରହିଲି। ଠିକ୍ 4ଟା 10 ତାକୁ ଡାକିଲି, ସେ ଉଠିକି ତା ଟ୍ୟୁସନ୍ ହୋମୱାର୍କ କଲା, ଟ୍ୟୁସନ୍ ଗଲା। ତାପରେ ଆମର ଗ୍ରୁପ୍ ମିଟିଂ ହେଲା, ପଇସା ଆଜି ବଣ୍ଟା ହେବାର ଥିଲା, ତ ସେଠି ବ୍ୟସ୍ତ ରହିଗଲି। ସିଏ ସରୁ ସରୁ 6ଟା ହେଇଗଲା ଆଉ ବଡ଼ି ରେଷ୍ଟ ପାଇଲାନି କି ଶୋଇପାରିଲିନି। ମୋତେ ଖାଲି ନିଦୁଆ ନିଦୁଆ ଲାଗିଲାଣି। ଖା ପିଇବା କାମ ତ ସରିଯାଇଛି, କେବଳ ଗେଲୁ ଖାଇନି ବୋଲି ମୁଁ ଶୋଇପାରୁନି, କାହିଁକିନା ଗେଲୁ ଟିକେ ଆଜି 7:30ରେ ଖାଇଛି ନା, ବେଗର 10ଟା 10:30ରେ ନହେଲେ ଖାଇବନି। ଦେଖାଯାଉ, ଭାବୁଛି ତାକୁ ଖୁଆଇକି ଶୁଆଇଦେବି ବୋଲି। ଆଉ କାହା ହାତରେ ବି ଖାଉନି ମୋ ହାତ ଛଡ଼ା, ସେଇଟା ହିଁ ବଡ଼ ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.